ଆଉ 2 ଦିନ ପରେ ମୁଁ ପ୍ରେସ୍ କନଫରେନ୍ସ କରିବି, ସେଠି ମୁଁ ବିସ୍ତାରିତ ଭାବରେ ଅପରାଜିତା ଷଡ଼ଙ୍ଗୀ କିଏ, କାହିଁକି ଆସିଥିଲେ ରାଜନୀତିକୁ, ସବୁ ବିଶ୍ଳେଷଣ ଭାବରେ କହିବି। ମିଛେଇ ରାଣୀଙ୍କ ରାତିର କାହାଣୀ ବୁଝିପାରିନଥିଲି, ପଥଭ୍ରଷ୍ଟ ଥିଲି। ମୋତେ ଜୋକର ବନେଇଦେଲେ ଅପରାଜିତା ଷଡ଼ଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶାଇଦେଲେ। ମୋ ଅଭିଶାପ ପଡ଼ିବ ତାଙ୍କୁ। ଯିଏ ମାଆର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଛାଡ଼ିବୁ ନାହିଁ। ମୋ ନିଜ ଗୋଡ଼ରେ ମୁଁ ହିରୋ ହେଇଛି, ମୁଁ ନିଜ ଗୋଡ଼ରେ ମୁଁ MLA ହେବି। ଏଇଟା ହେଉଛି ସ୍ୱାଭିମାନର ସମାବେଶ। ମୁଁ ସଂକ୍ଷିପ୍ତରେ କହିବି, ଆଉ 2 ଦିନ ପରେ ମୁଁ ପ୍ରେସ୍ କନଫରେନ୍ସ କରିବି, ସେଠି ମୁଁ ବିସ୍ତାରିତ ଭାବରେ ଅପରାଜିତା ଷଡ଼ଙ୍ଗୀ କିଏ, କାହିଁକି ଆସିଥିଲେ ରାଜନୀତିକୁ, ସବୁ ବିଶ୍ଳେଷଣ ଭାବରେ କହିବି। ଗୋଟିଏ କଥା ହେଉଛି, କାଳୁ ଖଣ୍ଡାୟତଙ୍କ ଟିକେଟ୍ କଟା ହେଲା ରାତି 1ରେ, ମୋ ଟିକେଟ୍ କଟା ହେଲା 12ଟାରେ, ଜିଜ୍ଞାସ ପଣ୍ଡାଙ୍କ ଟିକେଟ୍ କଟା ହେଲା 1 ରାତିରେ। ସବୁ ରାତିର କାହାଣୀ, ମିଛେଇ ରାଣୀଙ୍କ ରାତିର କାହାଣୀ ବୁଝିପାରିନଥିଲି, ପଥଭ୍ରଷ୍ଟ ଥିଲି। ମୋ ସାଙ୍ଗସାଥି ସମସ୍ତେ କହୁଥିଲେ, କ'ଣ ପାଇଁ ଦଳ ପାଇଁ ସେତିକି ସମୟ ଦେଇଥାନ୍ତୁ, ଗୋଟେ ନେତ୍ରୀ ପାଇଁ କାହିଁ ସମୟ ଦେଲୁ? ଭାବିଲି ମାଟି ସବୁ ଜାଗାରେ ମା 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 କହିକି ମୁଁ ମେ ମେ ହେଇକି ମେଣ୍ଢା ହେଇଗଲି। ମୋତେ ଜୋକର ବନେଇଦେଲେ ଅପରାଜିତା ଷଡ଼ଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶାଇଦେଲେ। ମୋ ଅଭିଶାପ ପଡ଼ିବ ତାଙ୍କୁ। ଅନୁଭବକୁ ଆଣିଲେ, ଅରିନ୍ଦମକୁ ଆଣିଲେ, ଆକାଶକୁ ଆଣିଲେ, ସମସ୍ତଙ୍କୁ ଆଣିଲେ, ସମସ୍ତଙ୍କୁ ଟିକେଟ୍ ଦେଲେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ମୁଁ ଯେଉଁଠି ଇଚ୍ଛା କଲି, ମୋର ମାନେ ମାଲିକ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସଭାପତି କମିଟି ପଚାରିଗଲେ, କହିଲେ ଅଖିଳକୁ ଗୋଟେ ଯୁବକକୁ ଦିଆଯାଉ। ସେ ମନା କରିଦେଲେ, ନୋ, ମୁଁ ଦେବିନି। କାହିଁକି ନା ଘୋଡ଼ା ବେପାର। ସେ ଜାଣିଥିଲେ ଭଲ ଭାବରେ, ତାଙ୍କୁ ଯେମିତି ମୁଁ ତନ୍ନ ତନ୍ନ କରି ଜାଣିଛି 5 ବର୍ଷ ହେଲା, ସିଏ ବି ମୋତେ ତନ୍ନ ତନ୍ନ କରି ଜାଣିଛନ୍ତି। ଏଇଟା ମା ପୁଅର ଲଢ଼େଇ। ଏ ମା ମା କୁହାଯାଏନି, ତିନିଟା ମା ଆଜ୍ଞା। ଗୋଟେ ହେଉଛି ନିଜ ମା, ଗୋଟେ ସାବତ ମା, ଇଏ ହେଉଛନ୍ତି ସଉତୁଣୀ ମା। ଯିଏ ମାଆର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଆଜି ମୁଁ ଗର୍ଜନ କରି କହୁଛି, ମୋ ହୃଦୟରୁ କହୁଛି, ମୁଁ ଆଜି କାନ୍ଦୁଛି। ମୋ ମାଟିରେ ରାଜଧାନୀରୁ ମୋତେ ତଡ଼ି ଦିଆଯାଇଛି, ମୁଁ ଗାଁ ମାଟିରେ ଆଜି ସଂଘର୍ଷ କରୁଛି। ଗୋଟେ ସଂକଳ୍ପ କରି କହୁଛି, ଏ ସ୍ୱାଭିମାନ ମାଟିରେ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ, କାଳୁ ଖଣ୍ଡାୟତଙ୍କୁ ଆମେ ସ୍ୱାଧୀନ ଭାବରେ ଜିତେଇବୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠୁ ହଟେଇବୁ। ଇଏ ହେଉଛି ସଂକଳ୍ପ। ପାଇକ ଜାଗାରେ ପାଇକ ମାଟିର ପୁଅ ହିସାବରେ ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଛାଡ଼ିବୁ ନାହିଁ। ଦେଖନ୍ତୁ, ମୁଁ ଯେମିତି ନେତା, ଗଣେଶ ଜଗଦେବ ସେମିତି ନେତା। ସିଏ ବିଗତ ଦିନରେ ନେତା ଥିଲେ। ମୁଁ ଗୋଟିଏ କଥା କହିବି, ଘୋଡ଼ା ବେପାରରେ ଆମେ ସାମିଲ ହେଇପାରିଲୁନି। ଘୋଡ଼ା ବେପାର, ଅଧିକା ଘୋଡ଼ା ବେପାରରେ ଯେ ସାମିଲ ହେଇପାରିଲା, ସେଇ ଘୋଡ଼ା ଆଜି ଚୟନ ହେଇଛି। କହିଥିଲେ ଆମେ ବି ସେ ଘୋଡ଼ା ବେପାରରେ ଟେଣ୍ଡରରେ ବସି ପାରିଥାନ୍ତୁ, କିନ୍ତୁ ଆମକୁ ଜଣେଇ ଦିଆଗଲାନି। ଆମକୁ ରାତାରାତି ଟିକେଟ୍ କାଟି ଦିଆଗଲା। ଆମକୁ କୁହାଗଲା 5 ବର୍ଷ ପରେ ତୁମେ ନେତା ହେବ। ଆଜ୍ଞା, ଏ ଖୋର୍ଦ୍ଧା ମାଟିରେ ପଦ୍ମକୁ ଚିହ୍ନି ନଥିଲେ କିଏ? ଏଇ କାଳୁ ଖଣ୍ଡାୟତର ମୋଦିଙ୍କୁ ଆଣିକି ସହସ୍ର ଲୋକଙ୍କୁ ଆଣିକି ଟଙ୍କା ଖର୍ଚ୍ଚ କରିଥିଲେ। ଆଜ୍ଞା, ମୁଁ ଗୋଟେ କଳାକାର ହିସାବରେ ତୁମକୁ ମା ମା କହିକି ପ୍ରତି ଗାଁରେ ଚିନ୍ତାମଣି ସ୍ୱରଠୁ ଧରିକିରି ମାନେ ଆପଣଙ୍କର 7 ରକମ ନିର୍ବାଚନ ମଣ୍ଡଳୀ ବୁଲି ବୁଲିକିରି ଝାଳ ବୁହାଇ, ନିଜ ସ୍ତ୍ରୀକୁ ସମୟ ନ ଦେଇ, ପିଲାମାନଙ୍କୁ ସମୟ ନ ଦେଇ ମୁଁ ଏକା ନିଶା ଲାଗିଲି। ଗୋଟେ ନେତୃତ୍ୱ, ଗୋଟେ IAS ନେତୃତ୍ୱ, ଯେ ପାଠ ପଢ଼ୁଆ ନେତ୍ରୀ, ତାଙ୍କ ସାଙ୍ଗରେ ରହିଲେ ମୁଁ ଭବିଷ୍ୟତ କରିପାରିବି। ଆଜି ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମୋତେ ନା ଭାରତୀୟ ବିଜୁ ଜନତା ଦଳ ନେବ, ନା ମୋତେ କଂଗ୍ରେସ ନେବ, ନା ମୋ ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେବ। ମୁଁ 5 ବର୍ଷ ଆଜି ଯେଉଁ ବାଇଟ୍ ଦେଉଛି, ୟା ପରେ ମୋତେ ସେମାନେ କହିବେ ଇଏ ହେଉଛି ବିଦ୍ରୋହୀ। ମୁଁ ଆଗେ ବିଦ୍ରୋହୀ ନୁହେଁ। ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶୁଛନ୍ତି, ନେତୃତ୍ୱକୁ ବିକାଶ କରିବା ଦେଖି ଠିକ୍ ନେତୃତ୍ୱ ସାଙ୍ଗରେ ମିଶି ଭାରତୀୟ ଜନତା ପାର୍ଟିରେ ମିଶନ୍ତୁ ଆଜ୍ଞା। ଏ ମିଛେଇ ରାଣୀ ସାଙ୍ଗରେ କେହି ମିଶନ୍ତୁନି। ସତ୍ୟବାଦୀରେ ସତ୍ୟପ୍ରିୟ ବେହେରା, ତାକୁ ନେଇ ଭାରତୀୟ ଜନତା ପାର୍ଟିରେ ଟୋପି ନ ପିନ୍ଧେଇ ତାକୁ ନିଜ ଅଫିସରେ ଟୋପି ପିନ୍ଧେଇଲେ, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କଲାନି। ସେମିତି ଆପଣ ସନ୍ତୋଷ ଜେନାକୁ ଜଟଣୀରୁ ଆଣିଲେ। ଆମର ଆଜ୍ଞା କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ କ'ଣ ପାଇଁ ଲୋକକୁ ଆଣି ମିଛ ପ୍ରୋତ୍ସାହନ ଦେଖେଇ ଆଣିକି ତାଙ୍କୁ ଠିଆ କରେଇଲେ? ଜିଜ୍ଞାସ ପଣ୍ଡା ଜାଗା ବିକିକିରି 2.5 କୋଟି 3 କୋଟି ଖର୍ଚ୍ଚ କଲା। ତାକୁ ରାତି ରାତି କହୁଛନ୍ତି ଆପଣଙ୍କୁ ସକାଳେ ମିଳିବ। ସକାଳ ସକାଳ ପ୍ରିୟ ଭାଇଙ୍କୁ ଡାକିକିରି କ'ଣ ତୁଟେଇ ଦେଲେ? ପ୍ରିୟ ଭାଇଙ୍କୁ ଆଣିକି ଟିକେଟ୍ ଦେଲେ, ଜିଜ୍ଞାସ ପଣ୍ଡାକୁ ନାତ ମାରିଦେଲେ। ସିଏ ଏବେ ବାଇଆ ହେଇକି ବୁଲୁଛି। ଦେବାଶିଷ ନାୟକ ବାପି, ଯିଏ ମୋର ଭାଇ, ସେ କଷ୍ଟ ପାଉଛି ଆଜି 4 ବର୍ଷ ହେଲା। ୟୁଥ୍ ଫର୍ ଆକ୍ସନ୍ କରି ତାକୁ ଏମିତି ଏକ ଜାଗାରେ ଠିଆ କରିଦେଲେ, ନା ଭାରତୀୟ ଜନତା ପାର୍ଟିରେ ସେ ଜଣେ ଯୁବପିଢ଼ିର ହେଇ ଗୋଟେ ଯୁବ ଲଢ଼ୁଆ ହେଇପାରିଲା, ନା ଅପରାଜିତା ଷଡ଼ଙ୍ଗୀ ରହିପାରିଲା, ନା ନିଜକୁ ଆଗକୁ ଆଗ ଧାଡ଼ିର ଗୋଟେ ନେତା କରିପାରିଲା। ତାପରେ ମୋତେ ଆଣିକି ହାରାସ କଲେ। ମୁଁ ସବୁ ଯୁବକ ଯୁବତୀମାନଙ୍କୁ କହିବି, କେହି ତାଙ୍କ କଥାରେ ପଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତୁ ନାହିଁ। ଯେଉଁମାନେ ଯୋଗ ଦେବାକୁ ଚାହୁଁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହନ୍ତୁ ଆପଣ।
ସଭାପତିଙ୍କୁ କୁହନ୍ତୁ, ମାନସ ମହାନ୍ତିକି କୁହନ୍ତୁ, ପାଟିରେ ଟୋପି ପିନ୍ଧନ୍ତୁ, ପାଟିରେ ରୁହନ୍ତୁ, ପାଟିରେ କାମ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନିଅନ୍ତୁ। ମୁଁ ଏଇଟା କହିବି। ମୁଁ ଆଜ୍ଞା ବିଦ୍ରୋହ କରିବାକୁ ଆସିନି, ସତ କହିବାକୁ ଆସିଛି। ସେଥିପାଇଁ ଯଦି ମୁଁ ବଳି ପଡ଼ିଯିବି, ସେଥିପାଇଁ ଯଦି ମୁଁ ନଷ୍ଟ ହେଇଯିବି, ସେଥିପାଇଁ ଯଦି ମୋ ରାଜନୀତି କ୍ୟାରିୟର ନଷ୍ଟ ହେଇଯିବ, ହେଇଯାଉ ପଛରେ, କିନ୍ତୁ ଗୋଟେ ମିଛେଇକୁ ଆଜି ମୁଁ ଆଗରେ ଛିଡ଼ା କରିବି। ଜଗନ୍ନାଥ ପ୍ରଧାନ କେତେ କଷ୍ଟରେ ଆଜ୍ଞା ବର୍ଷେ ହେଲା ଥିଲେ, ତାଙ୍କୁ ଇଣ୍ଟରଭ୍ୟୁ ନେଇ ପଚାରନ୍ତୁ। ସେଇ ବାବୁ ସିଂ କେତେ କଷ୍ଟରେ ଥିଲେ, ତାଙ୍କୁ ପଚାରନ୍ତୁ। ଆଜ୍ଞା, ଆଜି କଥା କହୁଛି ଗୋଟିଏ କଥା, ଆଜି ମୁଁ ବାଇଟ୍ ଦେଉଛି ମୋ ଗାଁ ମାଟିରେ, ମୋ ଗାଁ ମାଉସା ମାଉସୀଙ୍କ ଆଗରେ। ମୁଁ ଆଜି ସତ କହୁଛି। ମୁଁ ଜାଣିଛି ଆଗକୁ ମୋ ଭବିଷ୍ୟତ ନଷ୍ଟ ରାଜନୀତି କ୍ୟାରିୟରରେ। ମୋତେ କେଉଁ ଦଳ ନେବ ନାହିଁ, କେଉଁ ଦଳ ମୋତେ ଆଗକୁ ନେବନି, ମୋତେ ଏମ୍ଏଲ୍ଏ କରିବ ନାହିଁ। କିନ୍ତୁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ମୋ ନିଜ ଗୋଡ଼ରେ ମୁଁ ହିରୋ ହେଇଛି, ମୁଁ ନିଜ ଗୋଡ଼ରେ ମୁଁ ଏମ୍ଏଲ୍ଏ ହେବି।